ଶେଷରେ ତତେ ଖୋଜି ଖୋଜି ପାଇଗଲି ଗୋଟିଏ ଜନସମୁଦ୍ର ମଧ୍ୟରେ। ମୁଣ୍ଡରେ ଫୁଲର ଟାହିଆ ବାନ୍ଧି ଢଳି ଢଳି ମତ୍ତଗଜ ଚାଲିରେ ଅସହ୍ୟ ଗୁଳୁଗୁଳି ଆଉ ଝିପି ଝିପି ବର୍ଷାକୁ ଖାତିରି ନକରି ତୁ ମାଡ଼ି ଆସୁଛୁ। ଶ୍ରୀମୁଖର ଶୋଭା ମଳିନ ପଡ଼ିଯାଇଛି, କିନ୍ତୁ ରଙ୍ଗାଧରରେ ଲାଗି ରହିଛି ଚେନାଏ ହସ, ଚେନାଏ ହସ। ସେଇଥିଲାଗି ତ ଉତ୍କଳୀୟ କବିମାନେ କହନ୍ତି, ସେ ହସକୁ ଦେଖି ହସ ବି ସତରେ ହସିବାକୁ ଭୁଲିଯାଏ। ହସ ଭାବୁଥାଏ କେମିତି ହସିବି ସେ ହସକୁ ସରି କିଏ। ହସ ପୁରା ପ୍ରାଣଧନ, ହାସ ପରିହାସେ ହସି ଦେଉଥାନ୍ତି, ହସ କିଣି ନିଏ ମନ। ବିଶ୍ୱଜନକୁ ଆଲିଙ୍ଗନ କରିବା ପାଇଁ ପ୍ରସାରିତ ହୋଇଛି ଦୁଇ ବିଶାଳ ଭୁଜ। ଜାଣିବାକୁ ପାଇଲି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ତୋର ନବଦିନାତ୍ମକ ଜାତ। ଶ୍ରୀମନ୍ଦିରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ତୁ ଆଜି ଚାଲି ଆସୁଛୁ ବିଶ୍ୱ ମାନବର ମହାମେଳା ଭିତରକୁ ଆଉ ଏକ ମାନବୀୟ ଲୀଳା ରଚିବାକୁ। ସେବକମାନେ ତୋତେ କୁଣ୍ଢେଇ ମୁଣ୍ଡେଇ ବୋହି ନେଉଛନ୍ତି ରଥ ଉପରକୁ। ରଥ ଚକା ବୈଠି ଉପରେ ଚକା ପାରି ବସି ତୁ ବଡ଼ଦାଣ୍ଡର ଲୋକାର।